ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଆର୍ଥିକ ଜୀବନର ଭାଗ୍ୟଫଳ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଏବେ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଜୀବନ ହାରାହାରି ରହିବ, ମାନେ ଆଭରେଜ ରହିବ। କାରଣ ଆପଣମାନଙ୍କର ପ୍ରୟାସ କମ୍ ରହିବ କାମ ଉପରେ ବା ଆପଣଙ୍କ ବୃତ୍ତିଗତ ଜୀବନରେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ ନାହିଁ ଏହି ବର୍ଷ। ସେଥିପାଇଁ ଆପଣଙ୍କର କାର୍ଯ୍ୟର ରେଜଲ୍ଟ ବା ଆପଣ ଯେଉଁଠୁ ଆପଣଙ୍କର ଆର୍ଥିକ ରାଶି ଆସିବା କଥା, ତାହା ମିଶ୍ରିତ ଫଳ ଦେଇପାରେ ବା ରେଜଲ୍ଟ ଦେବେ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କର ଭଲ ସ୍ଥିତି ହେତୁ ଆପଣଙ୍କ କାର୍ଯ୍ୟରେ ଭଲ ଫଳ ମିଳିବ, କିନ୍ତୁ ଆପଣ ଚାହୁଁଥିବା ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ଫଳସ୍ୱରୂପ ଆପଣଙ୍କର ପରିଶ୍ରମ କରିବାକୁ ଇଚ୍ଛା କମ୍ ହେତୁ ଆପଣଙ୍କର ରୋଜଗାରରେ ମଧ୍ୟ ଅଧିକ କିଛି ଭଲ ହେବ ନାହିଁ। କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ଯେହେତୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଭଲ ଦେଖାଯାଉଛି, ସେଥିପାଇଁ ଜୁନ୍ 2 ପର୍ଯ୍ୟନ୍ତ, ଜାନୁଆରୀରୁ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ଜୀବନ ପାଇଁ ଏକ ଭଲ ସମୟ ବୋଲି ଦେଖାଯାଉଛି। ଆପଣ ଏହି ସମୟ ମଧ୍ୟରେ କିଛି ସଫଳତା ପାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟରେ ମଧ୍ୟ କିଛି ସଫଳତା ପାଇପାରନ୍ତି। ଆଉ ଆପଣଙ୍କର ଯାହା କାର୍ଯ୍ୟ ବନ୍ଦ ହେଇକି ପଡ଼ିଥିବ, ତାହେଲେ ଆପଣ ସେ କାମ ଆରମ୍ଭ ହୋଇପାରେ ପ୍ରଥମାର୍ଦ୍ଧରେ। ଆପଣ ଯେଉଁମାନେ ବେସିକାଲି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ବର୍ଷର ପ୍ରଥମାର୍ଦ୍ଧ ବା ଜୁନ୍ 2 ପର୍ଯ୍ୟନ୍ତ। ଜୁନ୍ 2 ପରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ ଆଉ ଆପଣ ବହୁତ ବ୍ୟସ୍ତ ରହିବେ, କାମ ପ୍ରେସର ବଢ଼ିବ, କାମ ଆପଣ ଠିକ୍ ଭାବରେ କରିକି ଦେଇପାରିବେ ନାହିଁ, ସୁଚାରୁ ରୂପେ ଆପଣ କାମକୁ କରିପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କର ଆର୍ଥିକ ଜୀବନରେ ସଫଳତା ପାଇବେ ନାହିଁ ବା ସୀମିତ ହେଇଯିବାର ସମ୍ଭାବନା ଦେଖାଯାଉଛି। ଯେଉଁମାନେ ନିଜ ଜନ୍ମସ୍ଥାନରୁ ବାହାରେ କିମ୍ବା ବିଦେଶରେ ରହି ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି, ମାନେ ଜୁନ୍ 2 ପରେ ଟିକେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କର ରୋଜଗାରର ପରିମାଣ କମିପାରେ। ଏହାର ଅର୍ଥ ହେଉଛି ବିଦେଶରେ ରହି କାମ କରୁଥିବା ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କର ପଇସା ପତ୍ର କେଉଁଠି ଅଟକି ଯାଇପାରେ, ଆପଣଙ୍କୁ ନ ମିଳିପାରେ। ଆପଣ ଏ ସମୟରେ ଟିକେ ହଇରାଣ ହେଇପାରନ୍ତି। ଏଠି ଦୁଇଟି ଜିନିଷ ମୁଁ କହିବାକୁ ଚାହିଁବି। ବର୍ଷର ପ୍ରଥମାର୍ଦ୍ଧ ମାନେ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ଭଲ ରୋଜଗାର ହେବାର ସମୟ ଅଛି ଦେଖାଯାଉଛି, କିନ୍ତୁ ଶନି ଆପଣଙ୍କର ଧନ ଘରେ ରହିଥିବା ହେତୁ ଆପଣଙ୍କ ରୋଜଗାର ଉପରେ ତାଙ୍କର ପ୍ରଭାବ ପଡ଼ିବ। ହୁଏତ ଆପଣ ବହୁତ ରୋଜଗାର କରିପାରନ୍ତି ବା ଆପଣଙ୍କର ଯେତିକି ରୋଜଗାର ହେବା କଥା ତାଠୁ କମ୍ ହେଇପାରେ। କିନ୍ତୁ ଏଠି ଆଉ ଗୋଟେ କଥା ଦେଖାଯାଉଛି ଯେ ଆପଣ ଯେତିକି ରୋଜଗାର କରିବେ, ସଞ୍ଚୟ କରିପାରିବେ ନାହିଁ। ସଞ୍ଚୟ କରିବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏମିତି ପରିସ୍ଥିତି ହେବ ଯେ ଆପଣ ଯେଉଁ ଟଙ୍କା ସଞ୍ଚୟ କରିଥିବେ, ତାହା ଅପ୍ରତ୍ୟାଶିତ ଭାବରେ ଖର୍ଚ୍ଚ ହୋଇପାରେ। ଯେମିତି ଆମେ କହୁଛୁ ଯେ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ଅଛି, ତାହା ହେଉଛି ଯେ ବୃହସ୍ପତି ଏବଂ ବୁଧଙ୍କର ପ୍ରଭାବ ରହିବ ଆପଣଙ୍କ ଉପରେ, ସେଥିପାଇଁ ଟିକେ ଭଲ ରହିବ, ମାନେ ଇନକମ୍ଟା ଭଲ ରହିବ। କିନ୍ତୁ ଶନିଙ୍କର ପ୍ରଭାବ ହେତୁ ତାହା ଆପଣଙ୍କର ରୋଜଗାର ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏହା ସହିତ କ'ଣ ନା, ଯେହେତୁ ଭଲ ରୋଜଗାର ଆପଣଙ୍କର ହେବ, ସେଥିପାଇଁ କିଛି ଲୋକ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ ଆଉ ଆପଣଙ୍କ କାମକୁ ଦ୍ୱିଗୁଣିତ କରିଦେବେ। ମାନେ ଆପଣଙ୍କର ଯେଉଁଟା ସିଧା ରାସ୍ତାରେ ହେବା କଥା, ତାକୁ ବୁଲେଇ ବାଙ୍କେଇ ହଇରାଣ କରିବାକୁ ଚେଷ୍ଟା କରାଇବେ। ଆପଣଙ୍କ ଇନକମ୍ ଦେଖି ଈର୍ଷାନ୍ୱିତ ହେବେ କିଛି ଲୋକ। ଆଉ ଆପଣଙ୍କର ଯେଉଁ ସଞ୍ଚୟର କଥା ଅଛି, ଯାହା ରୋଜଗାର କରୁଛନ୍ତି, ସଞ୍ଚୟ କରିବା କଥା ଯଦି ଦେଖିବା, ସଞ୍ଚୟ ନ କରିପାରନ୍ତି। ଯଦି ସଞ୍ଚୟ କରିଛନ୍ତି, ତାହା ଖର୍ଚ୍ଚ ହେଇଯାଇପାରେ। ତ ସାମଗ୍ରିକ ଭାବରେ ଦେଖିବାକୁ ଗଲେ 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଜୀବନ ଭଲ, ବହୁତ ଭଲ କହିବିନି, ଭଲ କିମ୍ବା ତାଠୁ ଆଉ ଟିକେ ଅଧିକ ଭଲ ହେଇପାରେ, ଅପେକ୍ଷାରତ ଭଲ ହେବ।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।